ମୋର ଭୁଲ ହେଇଗଲା, ମୁଁ ଦୁଇ ଜଣଙ୍କୁ ଭଲ ପାଇଲି। ଯଦି ଜଣଙ୍କୁ ଭଲ ପାଇଥାନ୍ତି, ତାହେଲେ ମୁଁ ଭଲରେ ଘର ସଂସାର କରି ଆଜି ଥାନ୍ତି। କିନ୍ତୁ ମୁଁ ଦୁଇ ଜଣଙ୍କୁ ଭଲ ପାଇ ଆଜି ଶବ ହୋଇଗଲି। ବାହାଘର ପୂର୍ବରୁ ଶ୍ମଶାନକୁ ମୁଁ ଚାଲିଗଲି। ମାତ୍ର ଗୋଟିଏ ମାସ ପରେ ବାହାଘର ହୋଇଥାନ୍ତା। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସାଜିଥାନ୍ତେ ବଧୂ। କିନ୍ତୁ ରାତିକ ଭିତରେ ସବୁ ଓଲଟପାଲଟ ହୋଇଗଲା। ଆଉ ଶେଷରେ ଲଜ୍ ରୁମ୍ରେ ମିଳିଲା ମହିଳାଙ୍କ ମୃତଦେହ। ଜଟଣୀ ଥାନା ଅଧୀନ ସୀତାରାମ ଛକରେ ଥିବା ଏକ ଲଜ୍ରୁ ଜଣେ ଯୁବତୀଙ୍କ ମୃତଦେହକୁ ଜଟଣୀ ପୋଲିସ ଜବତ କରିଛି। ମୃତ ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ରଶ୍ମିତା ଏଡଲା। ବୟସ ମାତ୍ର 23 ବର୍ଷ। ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ କାମ କରନ୍ତି। ସୂଚନା ମୁତାବିକ, ରଶ୍ମିତାଙ୍କର ପ୍ରେମ ବିବାହ ଆଉ ଗୋଟିଏ ମାସ ପରେ ହୋଇଥାନ୍ତା। କିନ୍ତୁ ରଶ୍ମିତା ରବିବାର କଟକରେ ନୂଆ ଚାକିରି ପାଇଥିବା ଖବର ତାଙ୍କ ଘରେ କହିଥିଲେ। ଆଉ ଜଣେ ବିବାହିତ ପୁରୁଷ ବନ୍ଧୁଙ୍କ ସହ ବାଇକ୍ରେ ଜଟଣୀ ଆସିଥିଲେ। ଜଟଣୀର ସୀତାରାମ ଛକସ୍ଥିତ କାହ୍ନୁ ଗେଷ୍ଟ ହାଉସ୍ରେ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଲଜ୍ ବୁକ୍ କରିଥିଲେ। ଲଜ୍ କର୍ମଚାରୀ ମଧ୍ୟ ନିୟମ ମୁତାବିକ ପରିଚୟ ପତ୍ର ଦେଇ ଉଭୟ ଯୁବତୀ ଏବଂ ଯୁବକଙ୍କୁ ରହିବା ପାଇଁ 113 ନମ୍ବର ରୁମ୍ର ଚାବି ଦେଇଥିଲେ। ଉଭୟ 113 ରୁମ୍ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥିଲେ। ଆଉ ପ୍ରାୟ ରାତି 10ଟା 30 ସମୟରେ ଯୁବକ ଜଣକ ଖାଇବା ଆଣିବା ପାଇଁ ଯାଇଥିଲେ ଲଜ୍ ବାହାରକୁ। କିନ୍ତୁ ସକାଳ ହେବା ପର୍ଯ୍ୟନ୍ତ ସେ ଆଉ ଲଜ୍କୁ ଫେରିନଥିଲେ। ସେପଟେ ସୋମବାର ସକାଳୁ ସକାଳୁ ରୁମ୍ ସଫା କରିବା ପାଇଁ ସଫେଇ କର୍ମଚାରୀ ଆସି କବାଟ ବାଡ଼େଇଥିଲେ। ହେଲେ କେହି କବାଟ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ଯାହାପରେ ଲଜ୍ ମାଲିକ ଜଟଣୀ ଥାନାକୁ ଖବର ଦେବା ପରେ ଜଟଣୀ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ କବାଟ ଭାଙ୍ଗି ଦେଖିବା ବେଳକୁ ଯୁବତୀଙ୍କର ମୃତଦେହକୁ ଦେଖିଥିଲେ। ତେବେ ମୃତଦେହକୁ ଉଦ୍ଧାର କରିବା ପରେ ଯୁବତୀଙ୍କ ପରିବାର ଲୋକଙ୍କୁ ପୋଲିସ ଖବର ଦେବା ପରେ ଯୁବତୀଙ୍କ ଭାଇ, ଭିଣେଇ ଜଟଣୀ ଆସି ପହଞ୍ଚିଥିଲେ ଏବଂ ସେଠାରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳିତ ଚିତ୍ର। ଭାଇ ମୃତ ଭଉଣୀକୁ ଦେଖି ଆଉ ସମ୍ଭାଳି ପାରିନଥିଲେ, ବିକଳ ହୋଇ କାନ୍ଦିବାକୁ ଲାଗିଥିଲେ। ଏହି ଘଟଣାରେ ଜଟଣୀ ପୋଲିସ 23/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଗରୁ ଫୋନ୍ ଡାକନ୍ତି ନା?
ହଁ, ଆଗରୁ 2 ମାସ ହେଲା ତା ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ସିଏ କଥାବାର୍ତ୍ତା ଥିଲା, ଇଏ ବାହାରେ ଯାଇଥିଲା, ସିଏ ସୁପରଭାଇଜର ଥିଲେ, ତେଣୁ କେଉଁଠି ରଖେଇଦେବେ ବୋଲି ପଳେଇଛି। ଆଉ ସମ୍ପର୍କ ତ ଆମେ କହିପାରିବୁନୁ, କିନ୍ତୁ ସେ ପିଲା ଡାକିକିରି ନେଇଛି, ଏଇଟା ପ୍ରମାଣ। ତ ଇଏ ଫୋନ୍ କରିକି ଡାକିଲେ, ତମକୁ ଚାକିରି ଦେଇଦେବି। ଚାକିରିରୁ ବାହାରି ଯାଇଥିଲା ନା, ବାହାରି ଯାଇଛି, ଚାକିରି ଦେବି ବୋଲି ଡାକିଲେ। ତ ପିଲା ଲୋକ ପଳେଇଲା ତାଙ୍କ ସାଙ୍ଗରେ ଚାକିରି କରିବାକୁ, ଆଣିକି ସିଏ ମାରିଛନ୍ତି।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।